ଆମର ଆସନ୍ତା 11 ତାରିଖ ଦିନ ଜିଲ୍ଲା ସ୍ତରୀୟ କର୍ମୀ ସମ୍ମିଳନୀ, ଯେଉଁମାନେ ଆକ୍ଟିଭ ଭଲେଣ୍ଟିୟର୍ସ ମାନେ ଅଛନ୍ତି ସେମାନଙ୍କୁ ନେଇକି ସମ୍ମିଳନୀ ରଖାଯାଇଛି, ଯୋଉଥିରେ ଆଗକୁ ମାଲକାନଗିରି ଜିଲ୍ଲା ପାଇଁ କେମିତି ଆମ ସଂଗଠନ ପ୍ରସ୍ତୁତ ହବ, ଏଠିକାର ଲୋକାଲ ଲୋକଙ୍କର ସମସ୍ୟାକୁ ନେଇକି କେମିତି ଆହୁରି ଜୋରରେ ତୀବ୍ର କରାଯିବ ଆନ୍ଦୋଳନକୁ ଆଉ ସଂଗଠନକୁ କେମିତି ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ପହଞ୍ଚା ଯାଇପାରିବ, ସେଥିଲାଗି ଆମେ ସେଦିନ ବୈଠକ ଅଛି। ଆଉ ସେ ସମ୍ମିଳନୀରେ ଆମେ ଆଗକୁ ଯୋଉ ଆମେ ଆପଣ ଜାଣୁଛନ୍ତି ଯେ 23 ବର୍ଷ ଧରି ଆମ ରାଜ୍ୟରେ ଗୋଟେ ସରକାର ଶାସନ କରୁଛି, କେନ୍ଦ୍ରରେ 8 ବର୍ଷ ଧରି ଗୋଟେ ସରକାର ଶାସନ କରୁଛି, ଯାହାର ଲୋକମାନଙ୍କର ଅବସ୍ଥା ବହୁତ ତ୍ରାହି ତ୍ରାହି ଡାକୁଛନ୍ତି। ଦରଦାମ ବୃଦ୍ଧି କୁହନ୍ତୁ, ରୋଜଗାର କୁହନ୍ତୁ, ସ୍କୁଲ ଅବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବାର ଅବସ୍ଥା କୁହନ୍ତୁ, ସବୁ ବର୍ତ୍ତମାନ ଛିନ୍ନ ଭିନ୍ନ ହେଇକି ପଡ଼ିଛି। ତ ତାକୁ ସଜାଡ଼ିବା ପାଇଁ ଆମର ଲକ୍ଷ୍ୟ, ସେଥିଲାଗି ଆମେ ଲଢ଼େଇ କରୁଛୁ ଆଉ ପ୍ରତ୍ୟେକ ଲୋକ ପାଖକୁ ଯିବୁ ଏ ସମସ୍ୟାକୁ ନେଇକି। ଆପଣମାନେ ଜାଣିଛନ୍ତି, ଦିଲ୍ଲୀ ଆଉ ପଞ୍ଜାବରେ ଆମର ସରକାର ଅଛି, ଯୋଉଠି ଆମେ ପ୍ରତ୍ୟେକ ଲୋକର ସାଧାରଣ ସମସ୍ୟାକୁ କେମିତି ଆଡ୍ରେସ କରାଯାଇପାରିବ ତା ପାଇଁ କାମ କରୁଛୁ ଆଉ କରିକି ବି ଦେଖିଛୁ। ରେଜଲ୍ଟ ତାର ବର୍ତ୍ତମାନ ଲୋକମାନେ ପାଉଛନ୍ତି। ସେଥିଲାଗି ବର୍ତ୍ତମାନ ସାରା ଦେଶରେ ସ୍କୁଲକୁ ନେଇକି ଚର୍ଚ୍ଚା ହେବା ଆରମ୍ଭ ହେଇଛି। ଆଗରୁ ସ୍କୁଲ ବିଷୟରେ କେହି କଥା ନଥିଲେ। ସ୍ୱାସ୍ଥ୍ୟ ସେବାକୁ ନେଇକି ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ବିଭିନ୍ନ ଦଳର ବର୍ତ୍ତମାନ ଆଗକୁ ଦେଖୁଥିବେ, ମ୍ୟାନିଫେଷ୍ଟୋରେ ବି ସେମାନେ କହିଲେଣି, ଆମେ ବିଜୁଳି ଦବୁ, ପାଣି ଫ୍ରି ଦବୁ, ବିଜୁଳି ଫ୍ରି ଦବୁ, ସ୍କୁଲ ବନେଇ ଦବୁ। ତ ଏ କଥା ଆଗରୁ କେହି କହୁନଥିଲେ। ଆମ ଆଦମୀ ପାର୍ଟି କାମ କରିବା ପରେ ଏ କଥା ବାହାରିଛି। ତ ଆମେ ଚାହୁଁଛୁ ଯେ ଆମେ ଏ କଥାକୁ ନେଇକି ମାଲକାନଗିରିର କୋଣ ଅନୁକୋଣରେ ପହଞ୍ଚିବୁ, ସାଧାରଣ ଜନତାକୁ ଯୋଡ଼ିବୁ। ଆଦିମ ଜନଜାତି ମାନେ ଏଠି ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବୁ। ତାଙ୍କର ଯୋଉ ସମସ୍ୟା ଅଛି, ତାଙ୍କ ପିଲାଙ୍କୁ କେମିତି ସ୍କୁଲ ପହଞ୍ଚେଇ ପାରିବ, ପ୍ରତ୍ୟେକ ଗାଁରେ କେମିତି ସ୍କୁଲ ପହଞ୍ଚେଇ ପାରିବ। ଓଡ଼ିଶା ସରକାର ଆପଣ ଜାଣିଥିବେ, 14,000 ସ୍କୁଲ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ କେସ୍ ଲଢୁଛନ୍ତି। କିନ୍ତୁ ଆମେ କହୁଛୁ ପ୍ରତ୍ୟେକ ଗାଁରେ ସ୍କୁଲ ଖୋଲାଯିବ ଆଉ ୱାର୍ଲଡ କ୍ଲାସ ସ୍କୁଲ ଖୋଲାଯିବ, ପ୍ରତ୍ୟେକ ପିଲାକୁ ଯେମିତି ବେଟର ଏଜୁକେସନ ମିଳିବ। ତ ସେଥିଲାଗି ଆମର ଲଢେଇ। ଆଗକୁ ଆମେ ଚାହୁଁଛୁ ଯେ ମାଲକାନଗିରି ଜନସାଧାରଣ ଆମ ସାଙ୍ଗରେ ଯୋଗ ଦିଅନ୍ତୁ, ଆପଣମାନେ ଯୋଗ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ, ତ ବିରାଟ ପରିବର୍ତ୍ତନ ଆସିପାରିବ। ସେଥିଲାଗି ମାନେ ଆମେ ପ୍ରୟାସ ଆଉ ଏ ମିଟିଂର ବି ଆରେଞ୍ଜମେଣ୍ଟ ସେଥିଲାଗି କରାଯାଇଛି।